Hello family, welcome back to Chinu family blog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥାନ୍ତୁ। ହାପି ନବରାତ୍ରି, ହାପି ଦଶହରା। ଦଶହରାର ଅନେକ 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 ଶୁଭେଚ୍ଛା। ମୁଁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସାରା ଶୁଭେଚ୍ଛା। ତ ଫ୍ରେଣ୍ଡସ୍, ଫାଷ୍ଟ ତ ଆପଣମାନଙ୍କୁ କ୍ଷମା ମାଗି ନେବି, ବହୁତ ବହୁତ ସାରା ସରି ମାଗି ନେଉଛି। ଆଉ କାହିଁକି କହିଲେ ମୁଁ ସବୁବେଳେ ଫାଇନାଲ ତ ଆଜି ଶପିଂ ବ୍ଲଗ୍ ଆଣିଦେଇଛି, ଆପଣମାନେ ତ ଜାଣିସାରିଲେଣି। ଫାଇନାଲି ଆଜି ଦଶହରା ଶପିଂ ବ୍ଲଗ୍, ମାନେ ଦଶହରାର ମୋର ପର୍ସନାଲ ଆଉ ମୋର ଏଥରକ ବହୁତ ସାରା ଜିନିଷ ଅଛି। ଏଥରକ ଦଶହରା ଶପିଂ ଆଉ ଦଶହରା ଆମ ପାଇଁ ଟିକେ ଖାସ୍ ଆଉ ବହୁତ କିଛି ଖାସ୍। ତ ଫ୍ରେଣ୍ଡସ୍, ସବୁ ଆପଣମାନଙ୍କୁ ଦେଖେଇବି, ପ୍ରଥମେ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ୍ ସପିଂରେ, ମୁଁ ଆ ଦେହରେ ଆଜି ସପିଂରେ ହୋମ୍ ଡେକର, ମୋର କ୍ଲଥିଂ, ଜୁଏଲାରୀ ସବୁ ଅଛି ଏଇଥିରେ, ସବୁ ଅଛି। ଏଇ ଝୁଡ଼ିରେ ମୁଁ କହିଥିଲି ଝୁଡ଼ିଟା ମୋର ଦରକାର, ଏଇ ଝୁଡ଼ିରେ ମୋର ସବୁ ସାମାନ ଅଛି, ଘର ସଜେଇବା ସାମାନ ଆଉ ଜୁଏଲାରୀ ଆଉ ବହୁତ କିଛି ସାମାନ ଅଛି। ଦେଖୁଥିବେ କେତେ ବଡ଼ ଝୁଡ଼ିଟା ପୁରା ଫୁଲ୍ ଅଛି। ଆଉ କାହିଁକି ଜାଣି ସପିଂର ବ୍ଲଗ୍ ମୁଁ ଦେଖିଛି, ମୁଁ ନିଜେ ବି ଫିଲ୍ କରିଛି, ସପିଂର ବ୍ଲଗ୍ ଆଣୁ ଆଣୁ ମୋର ବହୁତ କାହିଁକି ଲେଟ୍ ହେଇଯାଏ ସବୁ ଥରକ। ମୁଁ ଚାହେଁ ଆଣିଦେବି ଆଣିଦେବି, କିନ୍ତୁ ମୋର ଯାହା ନା ଯାହା ଗୋଟେ ପ୍ରୋବ୍ଲେମ୍ ଆସିଯାଏ। ବ୍ଲଗ୍ର ପ୍ରୋବ୍ଲେମ୍ ହଉ, ଘରେ କୌଣସି ପ୍ରୋବ୍ଲେମ୍ ହଉ, ଯେମିତିକି କେବେଠୁ କିଣାକିଣି ମୋର ଏଥରକ କିଣାକିଣି ବହୁତ ଆଗରୁ, ଏଇସବୁ କିଣାକିଣି ବହୁତ ଆଗରୁ ସରିଥିଲା। ହେଇଗଲାଣି 15 ଦିନ ହେଇଗଲାଣି ମୋ କିଣାକିଣି ସରିଲାଣି, କିନ୍ତୁ ମୁଁ ଆଣିପାରୁନଥିଲି। ଆଉ ଯେବେ ଆଣିବାକୁ ଫାଇନାଲ୍ ହେବି ସେବେ ଭାଇଙ୍କର ଡେଥ୍ ହେଇଗଲା, ତାପରେ ମୋର ପେଣ୍ଡିଂ ବ୍ଲଗ୍ସ ପଡ଼ିଲା। ତ ଏମିତି ଏମିତି ଚକ୍କରରେ ମୋର ଫାଇନାଲି ଆପଣମାନଙ୍କୁ ମୋର ଶପିଂ ଆଣିପାରିଲିନି। ଯେଉଁମାନେ କି ମୋର dress collection, sari collection, jewellery collection ବହୁତ ହି ଭଲ ପାଆନ୍ତି, କିନ୍ତୁ ମୁଁ ସେମାନଙ୍କ ପାଖକୁ ଆଣିପାରିଲିନି, ସେଥିପାଇଁକା ସରି। ସ୍ପେଶାଲି ଯେଉଁମାନେ ମୋ ଥ୍ରୁରେ ମୋର ରିଭ୍ୟୁ ଦେଖିକିରି କିଣନ୍ତି, ସେଇମାନଙ୍କୁ ସ୍ପେଶାଲି ମୋର ବହୁତ ବହୁତ ସରି, କ୍ଷମା କରିବେ। କିନ୍ତୁ କିଛି ବି ସରିନି, ଷ୍ଟାର୍ଟ ତ ଜଷ୍ଟ ହେଲା, ଆଗକୁ ଦିୱାଲି ଅଛି ଆଉ ନ୍ୟୁ ଇୟର୍ ଅଛି, ତ ବହୁତ କିଛି ଅଛି। ଆପଣମାନେ ଆଗକୁ ଆଗକୁ ଯାଇ ଶପିଂ କରନ୍ତୁ, ମୁଁ ସେଇ ହିସାବରେ ଦେଖେଇଦେବି ଆପଣମାନଙ୍କୁ ଆଜି। ତ ଫାଷ୍ଟ ଆପଣମାନଙ୍କୁ ଦେଖେଇବି ମୁଁ ଶ୍ରୀହରି ଗ୍ୟାରେଣ୍ଟେଡ୍ ଗୋଲ୍ଡ ପ୍ଲେଟେଡ୍ ଜୁଏଲାରୀରୁ ମୁଁ ଆଣିଛି। ସେଇଟା ଆପଣମାନଙ୍କୁ ଦେଖିବି। ଏତେ ସୁନ୍ଦର ଜୁଏଲାରୀ, ମୁଁ ଏମିତିଆ ଇୟରିଂ ମୁଁ ଫେସବୁକ୍, ଇନଷ୍ଟା ପେଜରେ, ଫେସବୁକ୍ରେ ବହୁତ ଦେଖେ ଏଇ ଟାଇପ୍ର ଜୁଏଲାରୀ। ଲାଇଟ୍ ଏତେ ମାତ୍ରାରେ ପଡୁଛି ଯେ ଦେଖାଯାଉନି ଏହାର ଡିଜାଇନଟା। ଏତେ ସୁନ୍ଦର ମାନେ ଜୁଏଲାରୀ ଥିଲା, ଏଇ ଇୟରିଂଟା ମୋତେ ଏତେ ଖାସ କରି ସୁନ୍ଦର ଲାଗିଛି, ବିଲକୁଲ ବି ଦେଖାଯାଉନି। ଦେଖନ୍ତୁ, ହଁ ଏବେ ଦେଖାଗଲା ଆର ଡିଜାଇନଟା। ଏଇଠି ଦେଖନ୍ତୁ, ଏତେ ସୁନ୍ଦର ଥିଲା ଏଇ ଜୁଏଲାରୀଟା। ଆଉ ମୁଁ ଖାସ କରି ଲଗେଇନି କିଛି ବି, ଆପଣମାନଙ୍କୁ ଲଗେଇକି ଏଇଠି ଦେଖେଇବି। ଶ୍ରୀହରି ଜୁଏଲାରୀ ଇନଷ୍ଟା ପେଜରେ ଆପଣମାନେ ଯାଇକିରି ସେଠି DM କରିକିରି ଆଣିପାରିବେ। ନନ୍ଦିତା ମିତ୍ରା ତାଙ୍କର ଆଇଡି, ନନ୍ଦିତା ମିତ୍ରା। ଆଉ ତାଙ୍କର ହେଉଛି ସପ୍ର ନେମ୍ ହେଉଛି ଶ୍ରୀହରି, ବାରମ୍ବାର କହିଦେଉଛି, ଶ୍ରୀହରି ଗ୍ୟାରେଣ୍ଟେଡ୍ ଗୋଲ୍ଡ ପ୍ଲେଟେଡ୍ ଜୁଏଲାରୀ। ତ ଯାଇକିରି ଆପଣମାନେ ଇନଷ୍ଟାରେ DM କରିକିରି ଆଣନ୍ତୁ। ସେ ୱାର୍ଲଡ ୱାଇଡ୍ ଯେଉଁମାନେ ମୋତେ ଦେଖୁଛନ୍ତି, ବାହାରେ ବି, ଇଣ୍ଡିଆ ବାହାରେ ବି ମୋର ସବସ୍କ୍ରାଇବର ମାନେ, ଭିଉଅର ମାନେ, ଯେଉଁମାନେ ଇଣ୍ଡିଆନ୍ ଜୁଏଲାରୀ ଚାହୁଁଛନ୍ତି, ତ ସେମାନେ ବି ଯାଇକିରି ଆଣିପାରିବେ DM କରିକି ତାଙ୍କୁ। ତ ମୁଁ ତାଙ୍କଠୁ ଆଣିଛି। ଏତେ ସୁନ୍ଦର ମୋତେ ଏଇ ଇୟରିଂଟା ଖାସ କରି ବହୁତ ସୁନ୍ଦର ଲାଗିଲା। ଗୋଟେ ଇୟରିଂ ଅଛି, ସେଥିପାଇଁକା ମୁଁ ଲଗେଇଲିନି। ଆଉ ଏଯାକେ ବି ମୋ ଦେହ ଭଲ ନାହିଁ ବୋଲି ମୁଁ ଏଇଟା ଟ୍ରାଏ ବି କରିପାରିନି। ଆଜି ମୁଁ ଏକାଥରେ ଆପଣମାନଙ୍କୁ ଦେଖେଇବି ଆଉ ମୁଁ ବି ଦେଖିବି। ଏତେ ସୁନ୍ଦର, ଏତେ ସୁନ୍ଦର ଇୟରିଂ, ପୁରା ଗୋଲ୍ଡ ପରିକା, ପୁରା ଗୋଲ୍ଡ ପରିକା। ଆପଣମାନେ ଏଇଟା ପୁରା ଶାଢ଼ୀ ସହିତ ବଢ଼ିଆ ଯିବ, ପାର୍ଟି ୱେର୍ ଏଇଟା ପୁରା। ମାନେ ଯେଉଁମାନେ ଛୋଟ ଛୋଟରେ ଏମିତି ଝୁମକା ଷ୍ଟାଇଲ୍ ଲଗେଇବାକୁ ଭଲ ପାଆନ୍ତି ଛୋଟରେ, ତ ଏଇଟା ବହୁତ ସୁନ୍ଦର ଅଛି। ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ପର୍ସନାଲି ମୋତେ ବଢ଼ିଆ ଲାଗିଲା। ଆଉ ଦେଖନ୍ତୁ, ପୁରା ଦୁଲହନ ଲାଗୁଛି, ଦୁଲହନ ଲୋକ ପୁରା ଶାଢ଼ୀ ସହିତ ପିନ୍ଧିବେ ବଢ଼ିଆ ଲାଗିବେ। ଯାଇକିରି ଆପଣମାନେ, ଆଉ ଗୋଟେ ଚେନ୍ଟେ ବି ଅଛି, ସେଇଟା ବି ଦେଖେଇ ଦେଉଛି। ତ ଆପଣମାନେ ଯାଇକି ନନ୍ଦିତା ମିତ୍ରାଙ୍କୁ DM କରିକିରି ଆଣିପାରିବେ। ଆଉ ହଁ, ସିଏ ଯେଉଁମାନେ ବି ଇଣ୍ଡିଆନ୍ ଜୁଏଲାରୀ ଚାହୁଁଛନ୍ତି ଆଉ ଫରେନରେ ରହୁଥିବେ, ତ ସିଏ ତାଙ୍କ ସହିତ କଣ୍ଟାକ୍ଟ କରିବେ। ସିଏ ପୁରା ଅନଲାଇନ୍ ପ୍ରୋଭାଇଡ଼ କରୁଛନ୍ତି। ତ DM କରିକିରି ଆପଣମାନେ। ଏଇଟା ବି ଗୋଟେ ଚେନ୍ ୱିଥ୍ ପେଣ୍ଡେଣ୍ଟ, ବହୁତ ସୁନ୍ଦରଟେ ହେଇଛି। ଏଇଟା ବି ମୁଁ ଟ୍ରାଏ କରିବି, ସବୁ ଟ୍ରାଏ କରି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଚେନ୍ଟା ଏମିତି, ଆଉ ଏଇଟା ତା ସହିତ ପେଣ୍ଡେଣ୍ଟଟା। ଏଇଟା ସାୟଦ ଦେଖାଯାଉନି, ହଁ ଏମିତି ଦେଖାଗଲା। ଦେଖନ୍ତୁ ଚେନ୍ ଆଉ ପେଣ୍ଡେଣ୍ଟ। ତ ଏଇଟା ବି ଲଗେଇଦିଏ। ତ ଏବେ ଦେଖନ୍ତୁ ଚେନ୍ଟା ଆଉ ତାର ପେଣ୍ଡେଣ୍ଟ ବହୁତ ସୁନ୍ଦର ହେଇଛି। ମୁଁ ଲାଇଟ୍ଟା ବହୁତ ହେଇଯାଉଛି, ମୁଁ ଲାଇଟ୍ଟା ଅଫ୍ କରି ଦେଖେଇଲି। ଅଫ୍ ହେବାରୁ ବଢ଼ିଆ ଲାଗୁଛି। କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ହେଇଛି ଦେଖିଲେ। ମୋତେ ତ ବହୁତ ମାନେ ଏତେ ସୁନ୍ଦର ଲାଗିଲା, ଖାସ କରି ଇୟରିଂ ଆଉ ଏ ପେଣ୍ଡେଣ୍ଟ। ଇୟରିଂଟା ବେଶୀ ବଢ଼ିଆ ଲାଗିଲା। ଆଉ ଏବେ କ'ଣ ଏ ଚେନ୍ଟାକୁ ଏ ପେଣ୍ଡେଣ୍ଟଟାକୁ ବି ମୋର ପ୍ୟାର ହେଇଗଲା, କାହିଁକିନା ବେକରେ ପଡ଼ିଲା ପରେ ବହୁତ ହି ସୁନ୍ଦର ଲାଗୁଛି। ତ ଦେଖିଲେ ବହୁତ ହି ବଢ଼ିଆ ଲାଗିଲା ମୋତେ, ବହୁତ ହି ବଢ଼ିଆ ଲାଗୁଛି। ପୁରା ଦୁଲହନ ଦୁଲହନ ଏଇ ଇୟରିଂଟା ଏତେ ସୁନ୍ଦର ଲାଗୁଛି। ଆଉ ଗୋଟେ କଥା ବି ଆଜି କହିଦେଉଛି, ବହୁତ ସାରା କଥା ଅଛି। ଏଇ ଲିପଷ୍ଟିକ୍ଟା ମୁଁ 2 ଦିନ ହେଲା ଲଗେଇଲିଣି। ଏଇଟା ହେଲା ପ୍ରଣତି ମ୍ୟାଡ଼ାମ୍ ଯାହା ଘରକୁ ଯାଇଥିଲି ଦେଇଥିଲେ ମୋତେ ସେଇ ଲିପଷ୍ଟିକ୍ଟା। ଏଇଟା ବହୁତ ସୁନ୍ଦର ଏଇ କଲର୍ଟା। ତ ସବୁ କିଛି ଆଜି କହିଦେଉଛି, କାହିଁକିନା ଆ ଭିତରେ ମୁଁ ଟାଇମ୍ ବିଲକୁଲ ଠିକ୍ସେ ପାଉନଥିଲି, ଦେହ ବି ଭଲ ନଥିଲା, ସେଥିପାଇଁ ଶପିଂ ଦେଖେଇ ପାରୁନଥିଲି, ଯାହା ଯାହା ଲଗଉଥିଲି ଦେଖେଇ ପାରୁନଥିଲି ଆପଣମାନଙ୍କୁ। ଏଇ ଲିପଷ୍ଟିକ୍ଟା ବହୁତ ସୁନ୍ଦର ହେଇଛି, ଆଉ ଏ ଇୟରିଂଟା ଏତେ ସୁନ୍ଦର, ଏଇ ଚେନ୍ ଆଉ ପେଣ୍ଡେଣ୍ଟଟା ବହୁତ ସୁନ୍ଦର। ତା ସହିତ ଡବା ବି ଦେଇ ଦେଇଛନ୍ତି, ତ ଏଇ ଡବାରେ ମାନେ ରହିବା ପାଇଁ ବି ବଢ଼ିଆ ହେବ। ତ ଯାଇକିରି ଆପଣମାନେ ଯଦି ଏମିତି ଏତେ ସୁନ୍ଦର ଇୟରିଂ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ଯାଇକିରି ଆଣନ୍ତୁ, DM କରନ୍ତୁ। ଆଉ Shrihari guaranteed gold plated jewellery Nandita Mitra ମ୍ୟାଡ଼ାମକୁ ଯାଇକିରି DM କରିପାରିବେ। ସେ ଅନଲାଇନ୍ ବି ପ୍ରୋଭାଇଡ଼ କରନ୍ତି, ୱାର୍ଲଡ ୱାଇଡ୍ ବି ପ୍ରୋଭାଇଡ଼ କରନ୍ତି। ତ ଚାଲନ୍ତୁ, ମୁଁ ଆଉ ଲେଟ୍ କରିବିନି। ଆପଣମାନେ ଯେଉଁ ଜିନିଷ ପାଇଁ ପୁରା ୱେଟ୍ କରି ବସିଛନ୍ତି, ଏଟା ନ ଦେଖେଇଲେ ଯେ ଆପଣମାନେ ଯେଉଁଦିନ ମୁଁ ପିନ୍ଧିବି ଦେଖିବେ ସେଦିନ ମୋତେ ପଚାରିବେ। ତ ଆଜି ଭାବିଲି ସବୁ ଏକାଥରେ ଚୁକ୍ତା କରିଦେବି। ତ ତାଙ୍କର ମୁଁ ସେୟାର କରିଦେବି ଆପଣମାନଙ୍କୁ ଇନଷ୍ଟାରେ ବି ତାଙ୍କର ଆଇଡି। ତ ଚାଲନ୍ତୁ, ମୁଁ କେଉଁଠୁ ଷ୍ଟାର୍ଟ କରିବି, କେଉଁଠୁ ଦେଖେଇବି, ବହୁତ ସାରା ଜିନିଷ ତ ଅଛି, ତ ଫଟାଫଟ ଦେଖେଇ ନେବି। ବହୁତ ବହୁତ ସାରା ଜିନିଷ। ଏଥରକ ଦଶହରା ସପିଂଟା ପୁରା ହିଁ ଖାସ୍ ଥିଲା ଆମମାନଙ୍କ ପାଇଁ, ସେଥିପାଇଁକା ମୁଁ ଗୋଟେ ଗୋଟେ ଦେଖେଇବି, ଜମା ବି ସ୍କିପ୍ କରିବେନି, ଆଉ ମୋତେ ନହେଲେ ପରେ ଆଉ ଦୋଷ ଦେବେନି। ହଁ, ତ ଭଲସେ ଦେଖନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡ ସର୍କଲରେ, ଯେଉଁମାନେ ସପିଂ ପ୍ରିୟ ସେଇମାନଙ୍କ ସହିତ ସେୟାର କରନ୍ତୁ। ତ ଏଥରକ ଘର ସଜେଇବା ପାଇଁ ବହୁତ ସାରା ସାମାନ ମୁଁ ଆଣିଛି। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ମୁଁ ଗୋଟେ ରାଧାକୃଷ୍ଣଙ୍କର ଯେଉଁ ୱାଲ୍ ପେଣ୍ଟିଂଟା ଆଣିଛି। ଆଉ ମୋତେ କହିବେ ରାଧାକୃଷ୍ଣ ମୁଁ ଆମ ରୁମ୍ରେ ଲଗେଇବାକୁ ଚାହୁଁଛି ଏଇଟା, ତ ଲଗାନ୍ତି କି ନାହିଁ ରାଧାକୃଷ୍ଣଙ୍କର? ଏଇଟା ଗୋଟେ ପଛରେ ଷ୍ଟିକର ଅଛି, ଆଉ ଗୋଟେ ଅଲଗା ଟାଇପ୍ର ପେଣ୍ଟିଂ। ଆଉ ମୁଁ ସେଥିପାଇଁ ଦୁଇଟା ଆଣିଛି। ଆମେ ଘରକୁ ସିଫ୍ଟ କରିବା ଦିନଠାରୁ କିଛି ବି ଡେକୋରେଟ୍ ସାମାନ ଆମେ କିଣୁନଥିଲୁ। ଏଇକରେ ତ ବାହାରେ ଏତେ ସବୁ ସାମାନ ବି ମିଳୁନି, ଆଉ କିଣିବାର ବି ସଠିକ୍ ମୌକା ପାଉନଥିଲୁ। ତ ଫାଇନାଲି ଭାବିଲି ଦଶହରାରେ କିଛି କିଛି ଡେକୋରେଟ୍ ସାମାନ ମୁଁ ଘର ପାଇଁ କିଣିବି। ଏଥିରେ ପଛରେ ବି ଷ୍ଟିକର ଅଛି, ଇଜିଲି ଲଗେଇ ପାରିବେ। ବହୁତ ସାରା ୱାଲ୍ ପେଣ୍ଟିଂ ବାଲା ସବୁ ଅଛି। ଏଇଟା ଗୋଟେ ମୁଁ ଆଣିଛି ଝିଅ ହିସାବରେ, ଗୋଟେ ଝିଅ ଗୋଟେ କୋଉଠି ତାର ଲଗେଇବ, କୋଉଠି କୋଉଠି ଦେଖିବା ଲଗେଇବା। ଏଇଟା ବି ଗୋଟେ ୱାଲ୍ ପେଣ୍ଟିଂ, ଏମିତି ଭାଲୁ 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 ଅଛନ୍ତି ହେଲା। ତ ଏମିତି ହେଲା ଫାଷ୍ଟ। ତ ଚାଲନ୍ତୁ ଫଟାଫଟ ଦେଖେଇବି, ଡେରି କରିବିନି। ତ ଏଗୁଡ଼ା ସବୁ ମାନେ ଆମର ଦଶହରାର ସବୁ ଦଶହରାର ଡେକୋରେସନ୍ ସାମାନ ସବୁ ଘର ପାଇଁ। ତ ଫାଷ୍ଟ ମୁଁ ଦେଖେଇ ଦଉଛି ଡ୍ରେସ୍। ଡ୍ରେସ୍ ଦେଖେଇବି, ତାପରେ ଦେଖେଇବି ସବୁ ଜୁଏଲାରୀ ଦେଖେଇବି, ତାପରେ ଘର ସଜା ସଜି ସାମାନ ଦେଖେଇବି। ହଁ, ଏବେ ଦେଖଉଛି ଡ୍ରେସ୍। ହଁ, ଫାଇନାଲି ଡ୍ରେସ୍ ଦେଖେଇଦେଲି, ଆଉ ଡେରି ହେଇଯାଇଛି କିନ୍ତୁ ତଥାପି ଟାଇମ୍ ଅଛି। ତ ଏମିତି ଗାଉନ୍ ଆଉ ଇଏ ସବୁ ହେଲା ମିଶୋ ସପିଂ। ବାରମ୍ବାର କହିଦଉଛି, ପୁଣି କମେଣ୍ଟ ବକ୍ସରେ ଆସିକିରି ଆଉ କୋଉଠୁ କୋଉଠୁ ସପିଂ, ତ ମିଶୋ ସପିଂ, ଏ ସବୁ ହେଲା ମିଶୋ ସପିଂ, ମିଶୋ ସପିଂ। ତ ଏଇଟା ହଉଛି ଗୋଟେ ଗାଉନଟେ, ଆଉ ଆମେ ଏଇଟା ବଡ଼ ଭଉଣୀକି ଦଉଛୁ। ଏଇଟା ବ୍ଲାକ୍ କଲର୍ର। ଆମେ ପ୍ରାୟତଃ ଦଶହରାରେ ବଡ଼ ଭଉଣୀକି ଗୋଟେ କ'ଣ ଦଉ, ତ ଏଇଟା ହଉଛି ବଡ଼ ଭଉଣୀ ପାଇଁ ଗୋଟେ ବ୍ଲାକ୍ କଲର୍ର ଗାଉନଟେ। ଆଉ ଗାଉନ ଆଉ ଏଇ ଯୋଉ ୱାର୍କଟା ହେଇଛି ପ୍ରିଣ୍ଟେଡ୍ ନୁହେଁ, ଯିଏ ବି ଭାବୁଥିବେ କହିଦଉଛି ଏଇଟା ପ୍ରିଣ୍ଟେଡ୍ ନୁହେଁ, ଏଇଟା ଜରି ୱାର୍କ ହେଇଛି, ଓଭେନ୍ ହେଇଛି, ଏଇଟା ବୁଣା ହେଇଛି। ଆଉ ଜର୍ଜେଟ୍, ଏଇଟା କଟନ ବଗେରା ନୁହେଁ, ଏଇଟା ହେଲା ଜର୍ଜେଟ୍। ତଳେ ବି ରହିଛି ବର୍ଡର, ଦେଖନ୍ତୁ ତଳେ ପୁରା ଫୁଲ୍ ବର୍ଡର। ଯୋଉମାନେ ଗାଉନ ଭଲ ପାଆନ୍ତି ଆଉ ଜର୍ଜେଟ୍ରେ ବି ଭଲ ପାଆନ୍ତି, ସେମାନେ ଜର୍ଜେଟ୍ ପିନ୍ଧିଲେ କ'ଣ ହବ କହିଲେ, ଯଦି ବି କିଏ ଟିକେ ହେଲ୍ଦି ତାହେଲେ ସେଇ ଜର୍ଜେଟ୍ ପିନ୍ଧିଲେ ଲାଗିବେ ସ୍ଲିମ୍, ପତଲା ଲାଗିବେ। ସେଥିପାଇଁକା ମୁଁ ଜର୍ଜେଟ୍ ଆଣେ, ମୁଁ ସବୁ ପ୍ରକାରର ଆଣେ, ସେମିତି କିଛି ନାହିଁ, ସବୁ ପ୍ରକାରର ପିନ୍ଧେ। ତ ଏଇଟା କେବେଠୁ ମୁଁ ସବୁବେଳେ ସର୍ଟ ଲିଷ୍ଟ କରି ରଖିଥାଏ, କେବେଠୁ ଭଲ ଲାଗିଥାଏ ତାକୁ ମୁଁ ହାର୍ଟ କରିକି ରଖିଥାଏ। ତ ଠିକ୍ ମୌକାରେ ମାନେ ମୌକାରେ ଛକା ମାରିଦିଏ। ତ ଦଶହରା ଟାଇମ୍ରେ ଆକୁ ରଖିଥିଲି କେବେଠୁ ନଜରରେ। ତ ଏଇଟା ବଡ଼ ଭଉଣୀ ପାଇଁ ଗିଫ୍ଟ, ଆମ ହଜବେଣ୍ଡ ୱାଇଫ୍ ତରଫରୁ ବଡ଼ ଭଉଣୀ ପାଇଁ ଦଶହରା ଗିଫ୍ଟ। ତ ସବୁବେଳେ ବଡ଼ ଭଉଣୀ ତ କ'ଣ ନା କ'ଣ ଦିଏ, ତ ତାକୁ ତ ଗୋଟେ ବନ୍ତା ହେନା ଦେବାର, ତ ଏଇଟା ତା ପାଇଁ ଗିଫ୍ଟ। ତ।
ସବୁ କୋଡ଼୍ ଦେଇଦେବି, ଚେଷ୍ଟା କରୁଛି ଏବେଠୁ ହିଁ ଏଡ଼ିଟିଂରେ ଲାଗିବି, ଏବେଠୁ ସବୁ ସେଟ୍ ସେଟ୍ କରି ରଖିଦେବି, ନହେଲେ ସବୁବେଳେ ମୋତେ ଏଇ କୋଡ଼୍ ପାଇଁ ପ୍ରୋବ୍ଲେମ୍ ହୁଏ। ତ କୋଡ଼୍ ସବୁ ଦେଇଦେବି, ଆପଣମାନେ ଯାଇକିରି ନିଶ୍ଚୟ ପରଚେଜ୍ କରନ୍ତୁ, ପିନ୍ଧନ୍ତୁ, ଏନ୍ଜୟ କରନ୍ତୁ। ଆଗକୁ ବହୁତ ସାରା ଅଛି। ଆଉ ସେମ୍ ସେମ୍ ଗାଉନ୍ର ଏଇଟା ହେଉଛି ଗୋଟେ ମରୁନ୍ କଲର୍, ମରୁନ୍ କଲର୍ ସେମ୍, ପୁରା ସେମ୍। ତଳେ ବି ସେମିତି ଦେଖନ୍ତୁ, ତଳେ ବି ସେମିତି। ଏଇଟା ହେଲା ମୋ ପାଇଁ, ଦି ଭଉଣୀ ସେମ୍ ସେମ୍ ଆଣିଥିଲୁ ପ୍ଲାନିଂ। ଏଇଟା ହେଲା ମୋ ପାଇଁ, ତ ହେଲା ଏଇଟା ହେଲା ମେରେ ଲିଏ। ତ ବେଶୀ କ'ଣ ଦେଖେଇବି, ମୋର ହେଲା ଏକ୍ସେଲ୍ ଆଉ ଦେଇର ହେଲା ବୋଧେ ଏମ୍ କି ଏଲ୍ ସେୟା ହେଇଥିବ। ଏଇ ଧନ କ'ଣ କରୁଛୁ? ତ ଏଇଟା ହେଲା ଆଉ ଗୋଟେ ଡ୍ରେସ୍ ମୋ ପାଇଁ। ପ୍ରାଇସ୍ ଏବେ ଆଉ କିଛି ମନେ ନାହିଁ, ମୁଁ ବାସ୍ ଆପଣମାନଙ୍କୁ ଦେଇଦେବି, କୋଡ଼୍ ଦେଇଦେବି, ଆପଣମାନେ ଯାଇ ପ୍ରାଇସ୍ ଚେକ୍ କରିଦେବେ। ଏଇଟା ବହୁତ କମ୍ ପ୍ରାଇସ୍। ଏଇଟା ଦେଖନ୍ତୁ ଭେଲଭେଟି ଆଉ ସାଇନିଂ ସାଇନିଂ ଆପଣମାନଙ୍କୁ ଲାଗୁଥିବ। ଆଉ କାହାକୁ କୋଉ ସପିଂଟା ବେଶୀ ଭଲ ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଏଇଟା ଭେଲଭେଟି ଅଛି, shining shining, red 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 colour. ଆର ବହୁତ ସାରା କଲର୍ ଅଛି। ସେଇ ଯୋଉ ଗାଉନ୍ ଦେଖିଲେ ତାର ବି ବହୁତ ସାରା କଲର୍, ୟେଲୋ ଅଛି, ବ୍ଲୁ ଅଛି, ଏମିତି ସବୁ ବହୁତ ସାରା କଲର୍ ଅଛି। ଆର ବି ବହୁତ ସାରା କଲର୍। ଏଇ ଭେଲଭେଟ୍ ଡ୍ରେସ୍ର ହାତ ଫୁଲ୍ ଏମିତି ଗୋଟେ ଭେଲଭେଟ୍ ଗାଉନ୍ଟେ। ଭେଲଭେଟ୍ ଡ୍ରେସ୍ ଗୋଟେ ମୋର କେବେ ବି ନଥିଲା, ଯାହା ଛୋଟବେଳେ ପିନ୍ଧା ହେଇଥିବ, ବଡ଼ ବେଳେ ନଥିଲା। ତ ଏଇଟା ଦେଖିକିରି ଭାରି ଇଚ୍ଛା ହେଲା ଗୋଟେ ଭେଲଭେଟ୍ ରଖିବି, ତ ଗୋଟେ ଭେଲଭେଟ୍ ନେଇ ଆସିଲି। ବଡିରେ ବି ଏମିତି ପ୍ରିଣ୍ଟ ହେଇଛି, ଦେଖିପାରୁଥିବେ ଆପଣମାନେ, ବଡିରେ ବି ପ୍ରିଣ୍ଟ ହେଇଛି। ତ ଏଇଟା ନେଇ ଆସିଲି। ଏଇଟା ବହୁତ କମ୍ ପ୍ରାଇସ୍, ବହୁତ ହି କମ୍ ପ୍ରାଇସ୍, ସେଥିପାଇଁକା ଏଇଟା ନେଇ ଆସିଲି। ତାପରେ ଦେଖେଇବି କ'ଣ, ତାପରେ ମୁଁ ଆପଣମାନଙ୍କୁ ଜୁଏଲାରୀ ଦେଖେଇ ଦେଉଛି ଫଟାଫଟ। ସେ ଡ୍ରେସ୍ ସରିଲା, ଜୁଏଲାରୀ ଦେଖେଇ ଦେଉଛି। ଚାହୁଁଛି ବ୍ଲଗ୍ କେମିତି ବଡ଼ ନ ହଉ, କିନ୍ତୁ ବ୍ଲଗ୍ ବଡ଼ ହେଇଯାଉଛି। ଆଉ ଫଟାଫଟ ଦେଖେଇବି। ଜୁଏଲାରୀରେ ଆସୁଛି ଏଥରକ ମୁଁ ଆଣିଛି ଆଉ ଗୋଟେ ଚୁଡ଼ା ସେଟ୍। ମୁଁ ଯୋଉ ଚୁଡ଼ା ବହୁତ ଭଲ ପାଏ, ବହୁତ ହି ଭଲ ପାଏ, ଆଉ ଏମିତି ଚୁଡ଼ା ମୋ ପାଖରେ ନଥିଲା। ଦେଖନ୍ତୁ ପାଖରୁ, ଯାହାକୁ ଯାହା ଦରକାର ମୁଁ ଇନଷ୍ଟାଗ୍ରାମରେ ନହେଲେ ମେସେଞ୍ଜରରେ, ଫେସବୁକରେ ଯୋଉଠି ବି ମୁଁ ଦେଇଦେବି କୋଡ୍ ପର୍ସନାଲି, ନହେଲେ ନାହିଁ ଏଠି ବି ମୁଁ କୋଡ୍ ଦେଇଦେବି। ତ ଏଇ ଷ୍ଟାଇଲ୍ ଚୁଡ଼ା ମୋ ପାଖରେ ନଥିଲା, ପାଖରୁ ଦେଖେଇ ଦେଉଛି। ଏଇ ଷ୍ଟାଇଲ୍ ଚୁଡ଼ା ଯୋଉମାନେ କ'ଣ କହୁଛି କହିଲେ, ଏ ଯୋଉ ହ୍ୱାଇଟ୍ରେ ହ୍ୱାଇଟ୍ ଥିବ ଆଉ ହ୍ୱାଇଟ୍ରେ ଏମିତି ସବୁ ଥିବ। କେବେଠୁ ଇଚ୍ଛା ଥିଲା। ଏଇଟା ବି ବହୁତ କମ୍ ପ୍ରାଇସ୍ ଏବେ, କିନ୍ତୁ ପ୍ରାଇସ୍ କିଛି ମନେ, ଯେହେତୁ ବହୁତ ଦିନ ହେଲାଣି ଆଣିଛି ତ କିଛି ମନେ ନାହିଁ। ତ ଫଟାଫଟ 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 ଦେଖେଇଦେବା ଯେମିତି ବଡ଼ ନ ହଉ। ଜୁଏଲାରୀ ସାମାନ ଦେଖେଇ ଦେଉଛି। ସବୁ ଶପିଂ ହେଇନି ଆମର, ଇଏ ଖାଲି ମୋର ବଡ଼ ଭଉଣୀର ଆଉ ଘରର କି ଦେଖାଉଛି, ବାକି କୁହୁ ବର୍ଷାଙ୍କର ଅଳ୍ପ ଅଳ୍ପ ହେଇଛି, ସବୁ ହେଇନି। ତ ଆହୁରି ବି ଶପିଂ ବ୍ଲଗ୍ ଆସିବ। ତ ଫାଇନାଲି ଦେଖନ୍ତୁ, ଏଇଟା ହେଉଛି ଗୋଟେ ପ୍ୟାଲେଟ୍, I shadow ଆଉ ବ୍ଲସିଂ ଗ୍ଲସିଂ ଯାହା ବି କହିପାରିବେ ସବୁର ପ୍ୟାଲେଟ୍ ଏଇଟା। ଏଥିରେ ସବୁ ଅଛି। ଏମିତି ବଡ଼ା ଆଶା ନେଇ ଆସିଲି। ଏଥିରେ ଦେଖନ୍ତୁ ସବୁ କଲର୍ସ ଅଛି। ଏମିତି ଗୋଟେ ବଡ଼ା ଆଶା ଆଣିଲି, ଆଉ ଭେରାଇଟି କଲର୍ ସବୁ ମିଳୁନଥିଲା, ସେଥିପାଇଁକା ଗୋଟେ ବଡ଼ା ଆଶା ନେଇ ଆସିଲି ମୁଁ ଆସିକିରି। ଆଉ ଶପିଂ ବ୍ଲଗ୍ କରିବା ବହୁତ ହି ପ୍ରୋବ୍ଲେମ୍ ହେଇଥାଏ, ବହୁତ ହି ପ୍ରୋବ୍ଲେମ୍ ହେଇଥାଏ, ସେଥିପାଇଁ ହିଁ ପଛେଇଥାଏ ନା। ତ ବ୍ଲଗିଂ କରିବା କଷ୍ଟ, କିନ୍ତୁ ଯାହାହେଲେ ବି ଟିକେ ହେଇଛି, କିନ୍ତୁ ଶପିଂ ବ୍ଲଗ୍ କରିବା ଟିକେ ବହୁତ ଡିଫିକଲ୍ଟ। ତ ଲାଇକ୍ ସେୟାର ବହୁତ ମାତ୍ରାରେ କରିବେ, ଲାଇକ୍ ସେୟାର ଆଉ ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ, ତାକି ପରେ ବି ଆହୁରି ବହୁତ ସାରା ମୁଁ ଭାବୁଛି ତ ସବୁବେଳେ ତ କହୁଛି ଆଣିବି ଆଣିବି, ବହୁତ ସାରା ଶପିଂ ବ୍ଲଗ୍ ଆଗକୁ ଆଗକୁ ବି ଅଛି। ତ ଏଥିରେ ଗୋଟେ ଜୁଏଲାରୀ ସେମିତି ଡ୍ରେସ୍ ମୁଁ ଏଠି ଦେଖେଇଲି, ପୁଣି ଆ ପରେ ଆହୁରି ଗୋଟେ ଶପିଂ ବ୍ଲଗ୍ ବି ଆସିବ। ଦେଖନ୍ତୁ ଏଇଟା ଗୋଟେ ଜୁଏଲାରୀ ଅଛି। ଏଇଟା ମୁଁ କେବଳ ଇୟରିଂଟା ବହୁତ ହି ବଡ଼ ହେଇଯାଉଛି ମୋ ପାଇଁକା, କିନ୍ତୁ ମୁଁ ତଥାପି ଏ ଯେଉଁ ନେକ୍ ପିସ୍ଟା ପାଇଁ ମୁଁ ଆଣିଛି। ମୋତେ ନେକ୍ ପିସ୍ଟା ଏତେ ସୁନ୍ଦର ଲାଗିଲା, ତ ସେଥିପାଇଁକା ମୁଁ ଏଇଟା ଆଣିଲି। ଏଇଟା କୁଆଡ଼େ ଛନ୍ଦୁରୁ ମନ୍ଦୁରୁ ହେଇଯାଇଛି। ଦେଖନ୍ତୁ ୟାର ଇୟରିଂଟା ବହୁତ ହି ବଡ଼। ଦେଖନ୍ତୁ ରିଙ୍ଗ ଷ୍ଟାଇଲରେ ଏମିତି ଅଛି, ଆଉ ଏମିତି କଲର୍ ଲାଗିଛି ବି ପିଙ୍କ ଆଉ ଇଏ ଏମିତି ବହୁତ ବଡ଼ଟେ ଅଛି। କିନ୍ତୁ ବଡ଼ଟା ଦେଖିବା ଇୟରିଂ ପିନ୍ଧିଦେବି କେତେବେଳେ, ଏମିତି କିଛି ନାହିଁ, ମୁଁ ପିନ୍ଧେ, ମୁଁ ତ ସବୁ ବଡ଼ ବଡ଼ ହିଁ ପିନ୍ଧେ। କିନ୍ତୁ ମୁଁ ଆଣିଛି କେବଳ ଏଇ ନେକ୍ ପିସ୍ଟା ପାଇଁ। ଏଇ ନେକ୍ ପିସ୍ଟା ମୋତେ ଏତେ ଭଲ ଲାଗିଲା, ମୁଁ ଏଇ ନେକ୍ ପିସ୍ଟା ପାଇଁ ଆଣିଛି। ଏଇଟା ଏମିତି ରହିବ। ଏଇଟା ବାସ୍ ଏବେ ଟିକେ ଛନ୍ଦୁରୁ ମନ୍ଦୁରୁ ହେଇଯାଇଛି, ପରେ ଆକୁ ସଜାଡ଼ି ଦେବା। ଏବେ ଆଉ ମାନେ ମୁଁ ଆପଣମାନଙ୍କୁ ଫଟାଫଟ ଦେଖେଇବା ଚକ୍କରରେ ମୁଁ ଠିକ୍ସେ କିଛି କରିପାରୁନି। ତ ଏଇଟା ଏଇ ନେକ୍ ପିସ୍ଟା ଏମିତି ସେଇଭଳିଆ ଏଇ ନେକ୍ ପିସ୍ ପାଇଁଟା ମୁଁ ଆଣିଛି। ତ ଇଏ ହେଲା। ଆଉ ରହିଲା ହଁ, ଏଥିରେ କିଛି ବର୍ଷା ଆଉ କୁହୁଙ୍କର ଅଳ୍ପ କିଛି ସାମାନ ଅଛି, ପରେ କିନ୍ତୁ ସେମାନଙ୍କର ଆସିବ। ଆଉ ଏଇଥିରେ ଆଉ ଗୋଟେ ବଢ଼ିଆ ଅଛି ଗୋଟେ ସେଟ୍ଟେ, ଅକ୍ସିଡାଇଜର ସେଟ୍ଟେ, ଯେଉଁଥିରେ କି ରିଙ୍ଗ ଅଛି, ଫିଙ୍ଗର ରିଙ୍ଗ ଅଛି। ଦେଖନ୍ତୁ ଏଇ ଡିଜାଇନର ଫିଙ୍ଗର ରିଙ୍ଗ ଅଛି, ଆଉ ଇୟରିଂ ଅଛି, ଏଇ ଡିଜାଇନର ଇୟରିଂ ଅଛି।
ଏଇଥିରେ କ'ଣ ହେଉଛି ନା ପୁରା ସେଟ୍ ଅଛି, ଫିଙ୍ଗରିଂ, ଇୟରିଂ, ଆଉ ଏଥିରେ ଫାର୍ଷ୍ଟ ଟାଇମ୍ ମୁଁ ଆଣିଛି ଗୋଟେ ନୋଜ୍ ପିନ୍। ହଁ, ଏଥିରେ ନେକ୍ ପିସ୍ଟା ବି ଅଛି। ଏଥିରେ ଗୋଟେ ଅକ୍ସିଡାଇଜର ଗୋଟେ ନେକ୍ ପିସ୍ଟା ଅଛି, ଚୋକରଟେ ବାନ୍ଧି ହେଲା ପରିକା। ଦେଖନ୍ତୁ, ଏମିତି ବାନ୍ଧି ହେଲା ପରିକା ଗୋଟେ ଅଛି। ଆଉ ଏଇଥିରେ ଅଛି ଗୋଟେ ଛୋଟ ସେ ନୋଜ୍ ପିନ୍। ନୋଜ୍ ପିନ୍ ଯେଉଁଟା ଅଛି, ସେଟା ହେଉଛି ମାନେ କ'ଣ କହିଲେ, ମାନେ ଯେଉଁମାନେ ନାକ ନ ଫୋଡ଼େଇଥିବେ ସେମାନେ ଲଗେଇ ପାରିବେ। ତାର ଏମିତି ଅଛି, ପ୍ରେସ୍ କରିକିରି ଏମିତି ଲଗେଇ ପାରିବେ। ହେଲା କି? ତ ଏମିତି ଏ ନୋଜ୍ ପିନ୍ଟା ଅଛି ସେଇଥିରେ, ସେଇ ସେଟ୍ଟାରେ ନୋଜ୍ ପିନ୍ଟା ଥିଲା। ତ ଫାର୍ଷ୍ଟ ଟାଇମ୍ ଏଥରକ ମୁଁ ଆଣିଛି ନୋଜ୍ ପିନ୍। ଆଗରୁ ବି ଚିପାବାଲା ଲଗାଏ, କିନ୍ତୁ ବହୁତ ଦିନ ତଳେ ଲଗାଉଛି ଚିପାବାଲା। ତାପରେ ମୁଁ ଏଥିରେ ଜୁଏଲାରୀ ଆଉ ଗୋଟେ ଅଛି, କୁହୁ ଆଉ ବର୍ଷା ପାଇଁକା ଗୋଟେ ବଢ଼ିଆ ସେ ଜୁଏଲାରୀ ଆଣିଛି। କ'ଣଟା କହିଲେ, ହାତର ବ୍ରେସଲେଟ୍ ଆଣିଛି, ଯୋଉଟାକି ଧନାସ୍ତ ହାତରେ ଲଗେଇ ଦେଖେଇଦେବି ଟିକେ। ଯେଉଁମାନେ ଛୁଆଙ୍କ ପାଇଁ ଯାଉଛନ୍ତି କି ବଡ଼ମାନେ ଯିଏ ବି ଲଗେଇ ପାରିବେ ହାତ ଦେଖା। ତ ଏମିତି ରିଙ୍ଗଟା ଗଳା ହବ, ରିଙ୍ଗ ଗଳିକିରି ଗଲା, ତାପରେ ଏମିତି ଏଇଟା ହାତରେ ଏମିତି ବନ୍ଧା ହବ। ଦେଖନ୍ତୁ, ହାତ ଲମ୍ବା। ତ ଏମିତି ଦେଖିଲେ, ଏମିତି ବ୍ରେସଲେଟଟା ଏଇଟା ମୁଁ ଆଣିଛି ବହୁତ ବର୍ଷା ଆଉ ଦୁଇଟା ଆଣିଛି, ବହୁତ ବର୍ଷା ଆଉ କୁହୁ ପାଇଁକା। କେମିତି ଲାଗିଲା ଏଇ ସବୁ କହିବେ। ସବୁ ଘରେ ଦେଖେଇ ସାରିନି। ଏଠି ବର୍ଷା ପାଇଁ ଗୋଟେ ୱାଚ୍ ଅଛି, ଦଶହରା ଗିଫ୍ଟ ତା ପାଇଁ, କାହିଁକିନା ତା ୱାଚ୍ ଖରାପ ହେଇଯାଇଥିଲା, ସେଥିପାଇଁ ତା ପାଇଁ ମୁଁ ଗୋଟେ ଦଶହରା ଗିଫ୍ଟରେ ଆଣିଛି ଗୋଟେ ୱାଚ୍। ଏଇଟା ଟିକେ ଖୋଲି ଦେଇ ଦେଖେଇଦେବା ଫଟାଫଟ। ମୁଁ ନା ବ୍ଲଗ୍ ବଡ଼ ହେଇଯିବା ଚକରରେ ମୁଁ ଆଣ୍ଠେଇ ପେଟେଇକିରି ବ୍ଲଗ୍ କରୁଛି, ମୁଁ ବସିକିରି ନ କରିକିରି। ଦେଖନ୍ତୁ ଏଇ ୱାଚ୍ଟା, ଆର ଡାଏଲଟା ଅଛି ପିଙ୍କ କଲର୍ର। ହଁ, ଦେଖିଲେ ତ? ସବୁ ଯାହାର ଯାହା ଦରକାର ମୋତେ ମେସେଜ କରିପାରିବେ, ଇନବକ୍ସରେ ମୁଁ ଦେଇଦେବି, ନହେଲେ ଏଠି ବି ଦେବାକୁ ଟ୍ରାଏ କରିବି ସବୁକିଛି। ତାପରେ ଆସି ଆମେ କିଛି ହୋମ୍ ଡେକର ସାମାନ ପାଖକୁ। କିଛି ହୋମ୍ ଡେକର ସାମାନ ଆପଣମାନଙ୍କୁ ଦେଖେଇ ଦେଉଛି। ହୋମ୍ ଡେକରରେ ମୁଁ ଆଣିଛି, ଆଉ ବି ମୋତେ ଲାଗୁଛି କୋଉଠି କ'ଣ ପଡ଼ିଛି, କୋଉଠି କ'ଣ ରଖିଦେଇଥିବି ଘରେ, ମନେ ପଡ଼ୁନି। ହୋମ୍ ଡେକର ସାମାନରେ ଆଣିଛି ମୁଁ ଗୋଟେ ବେଡସିଟ୍ଟେ। ଏଇଟା ବେଡସିଟ୍ଟେ ଆଣିଛି। ଏଇଟା କେବଳ ଏଇଟା ପୁରା କଟନ୍ ନାହିଁ, ଟାଇଗର ପ୍ରିଣ୍ଟର। ଟାଇଗର ପ୍ରିଣ୍ଟ ଆପଣମାନେ ଜାଣିଥିବେ ମୋର ବହୁତ ହି ପସନ୍ଦ, ବହୁତ ହି ପସନ୍ଦ। ତ ସେଥିପାଇଁକା ଗୋଟେ ବେଡସିଟ୍ ଦେଖିଲି, ଟାଇଗର ପ୍ରିଣ୍ଟର ଥିଲା। ଏଇଟା ବହୁତ ହି କମ୍ ପ୍ରାଇସ୍। ନାକର ଏଇଟାକୁ ମୁଁ ଭଲସେ ଦେଉଛି, ତ ନୋଜ୍ ପିନ୍ଟାକୁ ଚାପୁଥିଲି। ତ ଏଇଟାକୁ କ'ଣ କଲି ନା, ଆନିମଲ୍ ପ୍ରିଣ୍ଟ ଦେଖିକିରି ମୁଁ ନେଇ ଆସିଲି। ଏଇଟା ପିଓର କଟନ୍ ନାହିଁ, ଆପଣମାନଙ୍କୁ କହୁଛି ଏଇଟା ପିଓର କଟନ୍ ନାହିଁ, ଟିକେ କଟନ୍ ଅଛି କିନ୍ତୁ କଟନ୍ ମିକ୍ସ। ଯେଉଁମାନେ କ୍ୟାରି କରିପାରିବେ ଆଣିପାରିବେ। ଆଉ ମୁଁ ଏଇଟା କେବଳ ୱିଣ୍ଟରରେ ପକେଇବି, କାହିଁକିନା ଅନ୍ୟ ଟାଇମ୍ରେ ପକେଇଲେ ଏଇଟା ଗରମ ଲାଗିବ। କେବଳ ଏଇଟା ୱିଣ୍ଟର ପାଇଁ ଆଣିଛି। ୱିଣ୍ଟରରେ ପକେଇଲେ ଏଇଟା ଉଷୁମ ଉଷୁମ ଲାଗିବ। ଏଇଟା ହେଲା ଡିଫରେଣ୍ଟ। ତ ଏଇଟା କଟନ୍ ନାହିଁ, କଟନ୍ ମିକ୍ସ ଅଛି। ବାକି ମୋତେ ପ୍ରିଣ୍ଟଟା ଭଲ ଲାଗିଲା, ସେଥିପାଇଁକା ମୁଁ ଆଣିଲି। ମୁଁ କହିଲି ଗୋଟେ ରଖିଦେଇଥିବା, ସବୁ କଟନ୍ ନ ହଉ ବେଳେବେଳେ ଚଳେ। ତ ବେଳେବେଳେ ଚଳେ ହିସାବରେ ମୁଁ ଏଇଟା ଆଣିଛି ଗୋଟେ ଆନିମଲ୍ ପ୍ରିଣ୍ଟର ବେଡସିଟ୍ ମୋ ବେଡ୍ ପାଇଁକା। ଏଇଟା ମୋ ବେଡ୍ ପାଇଁକା ମୁଁ ଆଣିଛି ଆନିମଲ୍ ପ୍ରିଣ୍ଟର। ତାପରେ ହେଉଛି ଏଇଟା ଆଣିଛି ଯୋଉଟା ହଲ୍ରେ ବେଡ୍ ପଡୁଛି, ହଲ୍ର ବେଡ୍ ପାଇଁକା କେବେଠୁ ମୋ ଝିଅର ଇଚ୍ଛା ଥିଲା, ତାର ଗୋଟେ ଲୁଡୁ ପାଲି ବାଲା ବେଡସିଟ୍ ଇଚ୍ଛା ଥିଲା। ତ ପୂର୍ବରୁ ଯେବେ ମୁଁ ଗଲି, ଏଇଟା ହେଉଛି ରିଭ୍ୟୁରେ ଆସିଥିଲା ମୋର, କିନ୍ତୁ ଏଥରକ ମୁଁ ଏଇ ବେଡସିଟ୍ଟା ପରଚେଜ୍ କରିଛି ସେଇ ହଲ୍ର ବେଡ୍ ପାଇଁକା, ଲୁଡୁ ପାଲି ବାଲା। ତକିଆ କଭର ବି ଅଛି ଏଥିରେ ଗୋଟେ, ଦେଖନ୍ତୁ ତକିଆ କଭର ଗୋଟେ ଏମିତି ଅଛି, ଲୁଡୁ ଲୁଡୁ ଲୁଡୋ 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 ଯୋଉ କଲର ବାଲା। ଆଉ ଏଇଟା ହେଉଛି ବେଡସିଟ୍ଟା। ଆଉ ବେଶୀ ଖୋଲୁନି, ପାରିଲେ ତ ଦଶହରା ଡେକୋରେଟ୍ ହବ ଘର ଦେଖିବେ। ତାପରେ ହେଉଛି ବି ଆହୁରି ବି କିଛି ସାମାନ ଆପଣମାନେ ବଡ଼ ଭଉଣୀର ବ୍ଲଗରେ ଦେଖିଛନ୍ତି। ତ ତାପରେ ଏଇଟା ହେଉଛି ହୋମ୍ ଡେକୋରେସନ୍ ସାମାନରେ ଗୋଟେ ଯୋଉ ୱାଲ୍ ହ୍ୟାଙ୍ଗିଂ। ତ ସବୁ ହିଁ ଆଜି ରାତିରୁ ଡେକୋରେଟ୍ ହବ ଘର। ୱାଓ, ଏଇଟା ଗୋଟେ ୱାଓ ବାଲା ଥିଲା। ଏମିତି ଆ ଦେହରେ ଡୋରି ବି ଲାଗିଛି, ଏମିତି ଟଙ୍ଗେଇ ପାରିବେ କାନ୍ଥରେ, କାନ୍ଥରେ ଟଙ୍ଗେଇ ପାରିବେ, ନହେଲେ ଯେମିତିକି ଉପର ଜାଗାରେ ଟଙ୍ଗେଇ ହବ, ଯୋଉଠି ବି ଟଙ୍ଗେଇ ପାରିବେ। ଆପଣମାନଙ୍କୁ ଯଦି ଆପଣମାନଙ୍କ ପାଖରେ ଅଛି ବି ମୋତେ ଜଣାନ୍ତୁ। ତ ଏଇଟା ହେଲା ୱାଲ୍ ହ୍ୟାଙ୍ଗିଂ ଗୋଟେ ଆଣିଛି, ଦୁଇଟା ଆଣିଛି। ଯେମିତି କହିଲା ଘର କିଛି ବି ସଜାସଜି ଆମେ କରିନୁ, ଆସିବା ଦିନରୁ କିଛି ବି ଆମେ କିଣାକିଣି କରିନୁ। ତ ମୁଁ ମୋର ଇୟରିଂ ଦେଖୁଛି। ତ ଆଉ ଗୋଟେ ବି ସେମ୍, ଆଉ ଗୋଟେ ବି ସେମ୍ ଅଛି।
ମୋତେ ଲାଗୁଛି ବହୁତ ସାରା ସାମାନ ମୋର କେଉଁଠି ବାକି ରହିଯାଉଛି। ଏଇଟା ହେଲା ଆଉ ଗୋଟେ, ଏଥିରେ ଗଣପତି ବପ୍ପା ହେଇଛନ୍ତି, ସେଥିରେ ପ୍ୟାରୋଟ ହେଇଛନ୍ତି। ଠାକୁରଙ୍କ ପାଖରେ ବି ଲଗେଇ ପାରିବେ ଯାହା ବି। ଦେଖନ୍ତୁ, ଏଥିରେ ଗଣପତି ବପ୍ପା ହେଇଛନ୍ତି। ଏଟା ଭଲ ସାଉଣ୍ଡ ବି ହଉଛି, ପବନ ଆସିଲେ ବଢ଼ିଆ ସାଉଣ୍ଡ ହବ। ୱିଙ୍ଗ ଚେନ୍, ୱିଙ୍ଗ ଚେନ୍ ନା କ'ଣ କହନ୍ତି, ୱିଙ୍ଗ ଚେନ୍ ତ ଯୋଉ ବାସ୍ତୁରେ। ଏଇଟାରେ ପ୍ୟାରୋଟ ହେଇଛନ୍ତି ଆଉ ଘଣ୍ଟି ବି ଲାଗିଛି, ସାଉଣ୍ଡ ଶୁଣୁଥିବେ। ମୋତେ ବଢ଼ିଆ ଲାଗେ ଏଗୁଡ଼ା ସବୁ। ପୁରା ବିଫୋର ମ୍ୟାରେଜ ମୁଁ ଏଗୁଡ଼ା ସବୁ ଆଣି ଘରେ ସଜାଏ, କିନ୍ତୁ ଏମିତି ନୁହେଁ, ଅଲଗା ଷ୍ଟାଇଲ୍ ଥିଲା। ଏବେ ମୋତେ ଏମିତି ଷ୍ଟାଇଲ୍ ମିଳିଲା, କଲରଫୁଲ୍ ବି, ତ ସେଥିପାଇଁକା ବଢ଼ିଆ ଲାଗିଲା, ତ ନେଇ ଆସିଲି। ତ ସାରା କା ସାରା ଇଏ ହେଲା ମୋର ଦଶହରା ଶପିଂ। ହଁ, ଆହୁରି ଅଛି ଏଥିରେ, ମୁଁ ଦେଖେଇନି, ଆଉ ଗୋଟେ ଅଛି। ଏମିତି ବି କିଛି ସାମାନ କୋଉଠି କୋଉଠି ଆହୁରି ରହିଯାଇଥିବ। ମୁଁ ସବୁ କିଛି ସାୟଦ ମାନେ ଏକାଠି କରିଥିଲି, ଏକାଠି କରିଛି, ତଥାପି କୋଉଠି କ'ଣ ରହିଯାଇଥିବ କି ଜାଣିଛି। ଆହୁରି ଆପଣମାନେ ଆହୁରି ବି ସାମାନ, ହୋମ୍ ଡେକୋର ସାମାନ କି ଆଉ ଯାହା ସାମାନ ବି ଆପଣ ଦେଇର ବ୍ଲଗ୍ରେ ଦେଖିଥିବେ। ଆଉ ଆହୁରି ବି ମୋର ଶପିଂ ଆସିବ। ତ ଏଇଟା ଗୋଟେ ଏଇ ଷ୍ଟାଇଲରେ, ସେଟା ଥିଲା ତେର୍ଛା ବାଲା ଷ୍ଟାଇଲ୍, ଏଇଟା ହେଲା ଏମିତି ଷ୍ଟାଇଲ୍, ମାନେ ଏମିତି ତେର୍ଛେଇକିରି, ଏମିତି ତେର୍ଛେଇକିରି, ଦି ସାଇଡ଼ରୁ ତେର୍ଛେଇକିରି। ଏଇଟା ହେଲା ଏମିତି, ଇଏ ବି ସାଉଣ୍ଡ ହେଉଛି। ଏଇସବୁ ମୋର ବହୁତ ପସନ୍ଦ। ତ ସବୁ ଦଶହରାରେ ଭାବିଥିଲି ଆଣିବି ଆଣିବି, ଆଉ ଏଥରକ ଦଶହରା ବହୁତ ହି ଖାସ୍ ଥିଲା, ଯେମିତି କହିଥିଲି କରିବାର। ସେଇ ଆଗରୁ ସବୁ ଶପିଂ ସରିଥିଲା। ଏ ଶପିଂ ସବୁ ଏବେର ନୁହେଁ, ମାସେ 15 ଦିନ ହେଲାଣି ମୋର ଶପିଂ ସରିଥିଲା। ଆଉ କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଯାହା ଯାହା ଆ ଭିତରେ ସବୁ ଘଟିଗଲା। ଆଉ ଏମିତି ସବୁ ଏମିତି ଭିତରେ ତଥାପି ଚାଲିଛି ଚାଲିଛି, ସେ ଭିତରୁ ବାହାରିବା ପାଇଁ ପ୍ରଚେଷ୍ଟା ପ୍ରଚେଷ୍ଟା। ତ କେମିତି ଲାଗିଲା, କ'ଣ ଭଲ ଲାଗିଲା, କୋଉଟା ଭଲ ଲାଗିଲାନି ନିଶ୍ଚୟ ଜଣେଇବେ। ଯଦି ମୋ ଡ୍ରେସ୍ ଭଲ ଲାଗିଲାନି ନାଇଁ କହିବେ, ମୋର ମୁଁ ପିନ୍ଧିବି, ଆପଣମାନେ ଦେଖିବେ। ତ ଏଇ ଡ୍ରେସ୍ କେବେଠୁ ଆସି ସାରିଲାଣି, କେବେଠାରୁ ଚାହିଁଲେ କେବେଠୁ ବ୍ଲଗ୍ କରିସାରନ୍ତିଣି, କିନ୍ତୁ କରିପାରୁନଥିଲି କାହିଁକି କେଜାଣି। ଆଉ ଏଇ ଚୁଡ଼ାଟା ମସ୍ତ ଆଣିବେ, ମସ୍ତ ମସ୍ତ ନାହିଁ, ମସ୍ତ ଆଣିବେ ଚୁଡ଼ାଟା, ଯେଉଁମାନେ ଚୁଡ଼ା ଲଭର। ତ ଏଇଟା ବହୁତ ସୁନ୍ଦର। ଆଉ କ'ଣ କହିବି, ଏ ନୋଜ୍ ପିନ୍ ବି ସିଓର ଆଣିବେ, ଆଣିକି ଲଗେଇକି ମୋତେ ଇନଷ୍ଟାରେ ଫଟୋ ସେୟାର କରିବେ। ଆଉ ହଁ, ଏ ଇୟରିଂ ବି ମସ୍ତ ଆଣିବେ ଯେଉଁମାନେ ଶପିଂ ଲଭର। ତ ଏମିତି ତ ଚାଲନ୍ତୁ ଫ୍ରେଣ୍ଡସ୍, ଇଏ ରହିଲା ମୋ ଦଶହରାର କିଛି ଶପିଂ। ଆଉ ଶପିଂ ବ୍ଲଗ୍ ବି ଆସିବ, ଇଏ ମାତ୍ର କିଛି, ଆଉ କିଛିଟା ବ୍ଲଗ୍ ଆଣିକି ଆସିବି। ଯେମିତି କହିଲି, ବର୍ଷା ଆଉ କୁହୁର ଶପିଂ ହେଇନି, ଡ୍ରେସ୍ ପଟା ଅନଲାଇନରେ କିଛି ଡ୍ରେସ୍ ଦେଖିନି, ଦେଖି ଯଦି ବି ଭଲ ଲାଗିନି, ଏଇ ଟାଇପ୍ର ଅଛି। ତ ଫ୍ରେଣ୍ଡସ୍, ଦଶହରା ଶପିଂ ଆଣିଦେଲି, ଆଉ ଲେଟ୍ ପାଇଁ ଆଉ ଥରେ ମାଗି ନେଉଛି କ୍ଷମା। ରହିଲି ଏଇଠି, ପୁଣି ମିଶିବା ଆମେ ଗୋଟେ ଧମାକାଦାର ବ୍ଲଗ୍ ସହିତ। ସେ ଯାକେ ଚ୍ୟାନେଲକୁ କରନ୍ତୁ ବହୁତ ସାରା subscribe, like, comment and share. Love you all. Happy Dussehra, happy Navratri. Bye bye.